ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନର ଦୃଶ୍ୟ ରହିଛି, କିଭଳି ଭାବରେ ପୋଲିସ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରିଛି ଏବଂ ପଦଯାତ୍ରାକୁ ଅଟକାଇବା ପାଇଁ ଜିଲ୍ଲା ପ୍ରଶାସନର ଚେଷ୍ଟା ରହିଛି। ଏବଂ ଆଜି ଯେଉଁ ସୁରକ୍ଷିତ ପଦଯାତ୍ରା ବା ଶାନ୍ତି ଶୃଙ୍ଖଳା ଢଙ୍ଗରେ ପଦଯାତ୍ରା କରାଯିବ ବୋଲି ପୂର୍ବରୁ ଏହି ପଦଯାତ୍ରାର ଆହ୍ୱାନକାରୀମାନେ ମତ ରଖିଥିଲେ, କୌଣସି ମତେ ଅଶାନ୍ତି ହେବ ନାହିଁ। ତେବେ ଆଜି ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ବିଭିନ୍ନ ଛକରେ ମଧ୍ୟ ଚେକିଂ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିଫ୍ ଏଡିଟର ଅର୍ଦ୍ଧେନ୍ଦୁ ଦାସ। ସାର୍, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଢଙ୍ଗରେ ପଦଯାତ୍ରା କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଛକରେ ଚେକିଂ ମଧ୍ୟ ଜାରି ରହିଛି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୁ ନେଇ।
ଶୁଭସ୍ମିତା, ଆମେ ସମସ୍ତେ ଜାଣିଛେ ଯେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଯୋଉ ପଦଯାତ୍ରା ହବାର ଥିଲା ତାକୁ ପ୍ରଶାସନ ତରଫରୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ତାପରେ ବି ଅନେକ ସଂଗଠନ ତରଫରୁ ସେମାନେ ପଦଯାତ୍ରାକୁ ଯିବା ପାଇଁ ବାହାରିଥିଲେ, ଯୋଉ କଥା ଆମେ ସୋସିଆଲ ମିଡିଆରେ ଦେଖିଛେ, ଯୋଉ କଥା ସେମାନେ ମିଡିଆକୁ କହିଛନ୍ତି ଯେ ଆମେ ଯେମିତି ହେଲେ ଶାନ୍ତିପୂର୍ଣ୍ଣ ପଦଯାତ୍ରାକୁ ଯିବୁ। ଇଏ ହଉଛି ସେମାନଙ୍କର କଥା, କାରଣ ଆମେ ଜଗନ୍ନାଥଙ୍କ ପାଇଁ ଯିବୁ, ଶ୍ରୀମନ୍ଦିର ପାଇଁ ଯିବୁ, ଇଏ ଜଗନ୍ନାଥ ବା ଶ୍ରୀମନ୍ଦିରର ସୁରକ୍ଷାର କଥା। ତେଣୁ ଆମେ ଯେମିତି ହେଲେ ପଦଯାତ୍ରା ସାମିଲ ହବୁ, ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅନୁମତି ମିଳିନାହିଁ, ଏଇ ଯୋଉ ପଦଯାତ୍ରାକୁ ମିଳିନାହିଁ, ଇଏ ହଉଛି କଥା। କିନ୍ତୁ ଗତକାଲି ଠାରୁ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଯୋଉ ରାସ୍ତା ସବୁ ପୁରୀକୁ ଯାଇଛି, ସେ ରାସ୍ତା ଗୁଡିକରେ କଡାକଡି ଭାବରେ ଯାଞ୍ଚ କରାଯାଉଛି। ଯୋଉମାନେ ପୁରୀକୁ ଯାଉଛନ୍ତି ସେମାନେ ପୁରୀ କାହିଁକି ଯାଉଛନ୍ତି, ସେମାନଙ୍କ ଘର କି ନାହିଁ, କୁଆଡେ ବୁଲିବାକୁ ଯାଉଛନ୍ତି, ଏ ପ୍ରକାର କଡାକଡି ଭାବରେ ଯାଞ୍ଚ କରାଯାଉଛି, ପ୍ରଶ୍ନ କରାଯାଉଛି। ଏବଂ ଉଦ୍ଦେଶ୍ୟ ହଉଛି ସେମାନଙ୍କୁ ରୋକ ଲଗେଇବା, ପୁରୀକୁ ତୁମେ ଯିବ ନାହିଁ, ପଦଯାତ୍ରାକୁ ଯିବ ନାହିଁ, ପଦଯାତ୍ରା କୌଣସି ହାଲତରେ ହବ ନାହିଁ। ଇଏ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଯଦିଓ ସେମାନେ ଅନୁମତି ଦେଇନାହାନ୍ତି, କିନ୍ତୁ କିଛି ସଂଗଠନ ଏଥିରେ ସାମିଲ ହବା ପାଇଁ ଜିଦ୍ ଧରିଛନ୍ତି ଏବଂ ସେମାନେ କୌଣସି ହାଲତରେ ବି ପୁରୀରେ ପହଞ୍ଚିବେ ଏବଂ ଶାନ୍ତିପୂର୍ଣ୍ଣ ଗୋଟେ ପଦଯାତ୍ରାରେ ସେମାନେ ସାମିଲ ହେବେ। ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ସେମାନେ ଯିବେ। ତେଣୁ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ସେମାନେ ଅନୁମତି ଦେଇନାହାନ୍ତି, କେମିତି ବି ହଉ ପଦଯାତ୍ରାକୁ ରୋକ ଲଗେଇବେ। ଏବଂ କିଛି ସଂଗଠନ ଯେମିତି ଉତ୍କଳ ଛାତ୍ର ସଂଘ ହଉ ବା ଅନ୍ୟ ଯୋଉ ସଂଗଠନ ମାନେ ସବୁ ଅଛନ୍ତି, ଆଉ ଆମେ ଦେଖୁଛେ ଯେ କେବଳ ସଂଗଠନ ନୁହନ୍ତି, ସ୍ୱାଧୀନ ଭାବରେ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଯାଇଛନ୍ତି। ତେଣୁ ଏମିତି ଗୋଟେ ପରିସ୍ଥିତି ଭିତରେ ଯେତେବେଳେ ଅନୁମତି ନାହିଁ ଏବଂ କିଛି ସଂଗଠନ ଏବଂ କିଛି ବ୍ୟକ୍ତି ବିଶେଷ ସେମାନେ ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ସେମାନେ ଅଛନ୍ତି ପୁରୀରେ, ଏ ପ୍ରକାର ଗୋଟେ ସୂଚନା ଆସୁଛି। ଏମିତି ଗୋଟେ ସ୍ଥିତିରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଇଏ ଚ୍ୟାଲେଞ୍ଜ ହେଇଯିବ ଯେ କେମିତି ବି ହଉ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରାକୁ ଯୋଉ ଆଲାଉ କରାଯାଇ ନାହିଁ, ଯଦି ସେମିତି କିଛି ଲୋକ ଆସିକି ପଦଯାତ୍ରାକୁ ଆସିବେ ତାହେଲେ ତାକୁ କେମିତି ଅଟକେଇବେ, କଣ କରିବେ, ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏସବୁ ହବା ଦରକାର। ଇଏ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଏବଂ ଆମେ ଦେଖୁଥିଲେ ଯେ ଗତକାଲି ଯେତେ ଯେତେ ଘଟଣା ସବୁ ଘଟିଛି ତା ଭିତରେ ଅପରାଜିତା ଷଡଙ୍ଗୀଙ୍କର ଗୋଟେ ଟ୍ୱିଟ୍ ଆସୁଛି, ସେ ଯେମିତି ହେଲେ ପୁରୀ ଯିବେ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ, ମୁଁ ବ୍ୟକ୍ତିଗତ ଭାବରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବି, ଏକଥା ସେ ଟ୍ୱିଟ୍ କରୁଛନ୍ତି। ଯେତେବେଳେ ଟ୍ୱିଟ୍ କରୁଛନ୍ତି ସରକାରଙ୍କର ଅନୁମତି ନାହିଁ ପଦଯାତ୍ରାକୁ, ସେତେବେଳେ କିଛି ସଂଗଠନ ପୁଣି ଉତ୍ସାହିତ ହଉଛନ୍ତି, ଯଦି କେହି ଆସୁଛନ୍ତି ତାହେଲେ ଆମେ ମଧ୍ୟ ଯିବୁ। ଏମିତି ଗୋଟେ ସ୍ଥିତି ଭିତରେ ସରକାର ସ୍ଥିର ହେଇକି ବସି ପାରୁନାହିଁ ବା ଜିଲ୍ଲା ପ୍ରଶାସନ ନିଶ୍ଚିତ ହେଇକି ବସି ପାରୁନାହିଁ ଯେ ପ୍ରକୃତରେ ପଦଯାତ୍ରା ହବ କି ହବ ନାହିଁ, ଯଦିଓ ସେମାନେ ଅନୁମତି ଦେଇନାହାନ୍ତି। ତେଣୁ କଣ ହବ ଆଗକୁ ଆମେ ଜାଣିନେ, କିନ୍ତୁ ଯଦି ଅପରାଜିତା ଷଡଙ୍ଗୀ ଯାଉଛନ୍ତି, ତାଙ୍କର କିଛି ସମର୍ଥକ ଯାଉଛନ୍ତି, ଦଳର କିଛି ସମର୍ଥକ ସେଠିକି ଯାଇପାରନ୍ତି ଏବଂ ତାକୁ ଦେଖିକିରି ଅନ୍ୟ କିଛି ସଂଗଠନ ମାନେ ଉତ୍ସାହିତ ହେଇକି ସେଠି ଯାଇପାରନ୍ତି। ଯଦି ସେମାନେ ସେଠିକି ଯିବେ ତାହେଲେ କଣ ସ୍ଥିତି ହବ ତା ବର୍ତ୍ତମାନ ତ କହିହବ ନାହିଁ। କିନ୍ତୁ ଆମେ ସମସ୍ତେ ଆଶା କରିବା ଯେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ସେଠି ଯଦି ପଦଯାତ୍ରା ହଉଛି, ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରାକୁ ଅନୁମତି ଦେବା ଦରକାର ସରକାର। ଏବଂ ଇଏ ଜଗନ୍ନାଥଙ୍କର କଥା, ଶ୍ରୀମନ୍ଦିରର ସୁରକ୍ଷାର କଥା, ତେଣୁ ଇଏ ଶାନ୍ତିପୂର୍ଣ୍ଣ ଭାବରେ ଯଦି ପଦଯାତ୍ରା ହବ ତାହେଲେ ପ୍ରଶାସନ ୟାକୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ କେମିତି ପଦଯାତ୍ରା ସମ୍ପନ୍ନ ହେଇପାରିବ ତା ମଧ୍ୟ ଦେଖିବା ଦରକାର। ଶୁଭସ୍ମିତା।
ନିହାତି ଆଜ୍ଞା ସାର୍, ଯଦି କହିପାରିବା ଯେଉଁଭଳି ଢଙ୍ଗରେ ପଦଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଛକ ଛକରେ ଚେକିଂ ବ୍ଲକିଂ କରାଯାଉଛି, ଯାହା ଆପଣ କହିଲେ, କେଉଁଠି ନା କେଉଁଠି ଏହା ଦର୍ଶାଉଛି ଯେ କେତେ ଶାନ୍ତି ଶୃଙ୍ଖଳାରେ ଏହି ପଦଯାତ୍ରାଟି ହେବ, କାହିଁକିନା ପୂର୍ବରୁ ମଧ୍ୟ ଅନୁମତି ମିଳିନାହିଁ। ଏହା ସତ୍ତ୍ୱେ ଯେତେବେଳେ ଆଇନଜୀବୀ ସଂଘ ଏବଂ ଉତ୍କଳ ଛାତ୍ର ସଂଘ ବାହାରୁଛନ୍ତି ଏବଂ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବେ ବୋଲି ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ତେବେ ତାହା ଉପରେ ଦେଖିବାକୁ ବାକି ରହୁଛି ଜିଲ୍ଲା ପ୍ରଶାସନର ଏତେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଢଙ୍ଗରେ, ଆମେ ମଧ୍ୟ ଆଶା ରଖୁଛୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଯେପରିକି ପଦଯାତ୍ରା ସମ୍ପନ୍ନ ହେଉ। ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା।
ଶୁଭସ୍ମିତା, ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ୟାର କୌଣସି ଆବଶ୍ୟକତା ନଥିଲା ଯେ ଏତେ କଡାକଡି ପୋଲିସ ମୁତୟନ କରାଯିବା ବା ପଦଯାତ୍ରାକୁ ଅନୁମତି ନ ଦିଆଯିବା, ତାର କୌଣସି ଆବଶ୍ୟକତା ନଥିଲା। କାରଣ ଯେତେବେଳେ କିଛି ସଂଗଠନ, କିଛି ଲୋକ ଚାହୁଁଛନ୍ତି ମନ୍ଦିରର ସୁରକ୍ଷାକୁ ଦାବି କରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଆନ୍ଦୋଳନ କରିବେ, ପଦଯାତ୍ରାରେ ଯିବେ, ତାକୁ ଛାଡ଼ିଦେବାର ଥିଲା। ଯେତେବେଳେ ତାଙ୍କ ଉପରେ ବହୁତ ପ୍ରକାର ରୋକ ଲଗାଗଲା, ପୁରୀ ଭିତରେ, ପୁରୀ ଲୋକଙ୍କ ଭିତରେ ଗୋଟେ ଏମିତି ଗୋଟେ ପ୍ରକାର କରିଦିଆଗଲା, ତାଙ୍କୁ ଦି ଭାଗରେ ବିଭକ୍ତ କରିଦିଆଯାଇଛି, ଗୋଟେ ପଟେ ସପକ୍ଷବାଦୀ, ଗୋଟେ ପଟେ ବିରୋଧୀ, ଏ ପ୍ରକାର କଥା ଯୋଉ ପ୍ରଶାସନ କରିଦେଇଛି, ସେଇଥିପାଇଁ ଏ କଥାଟା ବହୁତ ବଡ ଦେଖାଯାଉଛି। ତେଣୁ ଯଦି କିଛି ଲୋକ ଯାଇକି ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରିବାର ଥିଲା, କହୁଥିଲେ କରିବା ପାଇଁ, ତାକୁ ଛାଡି ଦେଇଥିଲେ ବା 200, 400, 500 ଲୋକ ଯାଇକି ସେଠି ପଦଯାତ୍ରା କରିକି ଆସିଥାନ୍ତେ। ତ ତା ନ କରିକି ଏ ପ୍ରକାର କଥା ଗୁଡିକ ଯେତେବେଳେ କରାଯାଉଛି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଜିଦ୍ ବଢୁଛି ଯେ ଆମେ କୌଣସି ହାଲତରେ ବି ଯାଇକି ସେଠି ପଦଯାତ୍ରା କରିବୁ। ଶୁଭସ୍ମିତା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଚିଫ୍ ଏଡିଟର ରହିଥିଲେ ଅର୍ଦ୍ଧେନ୍ଦୁ ଦାସ, ଅଧିକ ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଢଙ୍ଗରେ ପଦଯାତ୍ରା କରାଯିବା ନେଇ ଆଇନଜୀବୀ ଏବଂ ଛାତ୍ର ସଂଘ ପକ୍ଷରୁ ଯେତେବେଳେ ପଦଯାତ୍ରାର ଆହ୍ୱାନ ଦିଆଯାଇଛି, ସେହି ସମୟରେ କଡ଼ା ଚେକିଂ, ବ୍ଲକିଂର ଚିତ୍ର ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରୁ। ପୁରୀ ଯିବା ରାସ୍ତାରେ ପ୍ରତିଟି ଗାଡ଼ି ଅଟକାଇ ପୋଲିସ ପଚରାଉଚରା କରୁଛି ଏବଂ ପୁରୀ ଯିବାର କାରଣ କ'ଣ ସେ ନେଇ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି।